ଫାସିବାଦୀ ଆକ୍ରମଣକୁ ରୋକିବା ଲକ୍ଷ୍ୟରେ ସିପିଆଇଏମଏଲ ଲିବରେସନ। ଏନେଇ ଜିଲ୍ଲା ସମ୍ମିଳନୀ ଜରିଆରେ ସାଥୀ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଭଦ୍ରକ ଜିଲ୍ଲାର ପଞ୍ଚମ ଜିଲ୍ଲା ସମ୍ମିଳନୀ ଅବସରରେ ଦେଶର ଫାସିବାଦୀ ଆକ୍ରମଣ ଚାଲିଥିବା କୁହାଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଦେଶର ସମ୍ପତ୍ତି ବିକ୍ରି ଚାଲିଛି। ଏନେଇ ବ୍ୟାପକ ଜନ ଆନ୍ଦୋଳନ ସହିତ ଜନସଚେତନତା ସୃଷ୍ଟି କରାଯିବ ବୋଲି ଆହ୍ୱାନ ଦିଆଯାଇଛି। ଦେଶରୁ କର୍ପୋରେଟ ଶାସନ ହଟାଇ ଗଣତନ୍ତ୍ରର ସୁରକ୍ଷା ଉପରେ ଆଲୋକପାତ କରାଯାଇଛି। ଭଦ୍ରକ ସହରର ସୀତାରାମ କଲ୍ୟାଣ ମଣ୍ଡପଠାରେ ଏହି ଜିଲ୍ଲା ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ନେତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସଂଘବଦ୍ଧ ଭାବରେ ଲଢ଼େଇ ଉଦ୍ୟମ କରାଯାଇଥିବା ଜଣାଯାଇଛି। ସେହିପରି ଆସନ୍ତା 12 ତାରିଖରୁ ଯେଉଁ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ, ସେଥିରେ ଭଦ୍ରକରୁ କେତେ ଜଣ ପ୍ରତିନିଧି ଯୋଗ ଦେବେ, ସେ ବିଷୟରେ ମଧ୍ୟ ଏହି ସମ୍ମିଳନୀରେ ଆଲୋଚନା ହେବା ସହିତ ସଂଗଠନକୁ ଅଧିକ ମଜବୁତ କରିବା ଉପରେ ଆଲୋଚନା କରାଯାଇଥିଲା।
ମହେନ୍ଦ୍ର ପରିଡ଼ା, ସିପିଆଇଏମଏଲ ଲିବରେସନ ରାଜ୍ୟ କମିଟି ସଦସ୍ୟ। ଆପଣ ଦେଖନ୍ତୁ, ଆମର ଡିସେମ୍ବର 12-13ରେ ଗୁଣୁପୁରଠାରେ ଆମର ରାଜ୍ୟ ସମ୍ମିଳନୀ କରାଯାଉଛି ଏବଂ ସେଇ ତରଫରୁ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲା ସମ୍ମିଳନୀମାନ ଆୟୋଜିତ କରୁଛୁ ଏବଂ ଆଜି ଭଦ୍ରକ ଜିଲ୍ଲାର ପଞ୍ଚମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀ ଅନୁଷ୍ଠିତ ହେବାର କାରଣ ହେଉଛି, ଆମର ରାଜ୍ୟ ସମ୍ମିଳନୀରେ ଏଠୁ ପ୍ରତିନିଧି ଭଦ୍ରକ ଜିଲ୍ଲାରୁ ଯିବେ ଏବଂ ସେଠି ପାର୍ଟିସିପେଟ୍ କରିବେ। କେତେଜଣ ଯିବେ, ଜିଲ୍ଲା କମିଟି ଗଠନ କରାଯିବ, ନୂଆ ଜିଲ୍ଲା କମିଟି ଗଠନ କରାଯିବ। ଆଉ ବିଶେଷ କରି ଦେଶରେ ଯେଭଳି ଭାବରେ ଆଜି ଫାସିବାଦୀ ଆକ୍ରମଣ ଚାଲିଛି, ଦେଶର ରାଷ୍ଟ୍ରୀୟ ସମ୍ପତ୍ତିକୁ ମୋଦି ସରକାର ବିକୁଛନ୍ତି ଏବଂ ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ, ଜନସଚେତନତା ସିପିଆଇଏମଏଲ ଲିବରେସନ ସାରା ରାଜ୍ୟରେ କିଭଳି ଭାବେ ନିଆଯାଇପାରିବ ଏବଂ ଆମ ସେଇଥିପାଇଁ ଏଠି କ୍ୟାଡର କନଭେନସନ୍ କରାହେଉଛି, ତାର ଚିଠା ପ୍ରସ୍ତାବ ରଖାଯାଉଛି, ତାର ଫ୍ୟୁଚର କାର୍ଯ୍ୟକ୍ରମ ନିଆଯାଉଛି, ଯାହାଫଳରେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ସିପିଆଇଏମଏଲ ଲିବରେସନ 2000ରୁ ଅଧିକ ପାର୍ଟି ମେମ୍ବରସିପ୍ କିପରି କରିପାରିବ, ଗଣସଂଗଠନ 20,000ରୁ ଅଧିକ ନେଇପାରିବ, ତାର ସଂକଳ୍ପ ଆଜି ଏଠାରେ ନିଆଯାଉଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।